ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୁଁ ଏତିକି ହିଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ ଆଉ ହସ ଖୁସିରେ ରହିଥାନ୍ତୁ। ଏଇଟା ହେଉଛି ସକାଳୁ ସକାଳୁ, ଏଇଟା ହେଉଛି ମୁଁ ଆମ ବାଡ଼ିରୁ ଭେଣ୍ଡି ତୋଳିଲି। ତାପରେ ଏଇଟା ଦେଖିପାରୁଥିବେ ଜହ୍ନି କେତେ ବଡ଼ ହେଇଛି। ଏଇଟା ଫାଷ୍ଟ ଟାଇମ୍, ଫାଷ୍ଟ ଫଳ ଏଇଟା ଆମର ଜହ୍ନିର। ଆଉ ଏଇଟା ମୁଁ କାଲି ତୋଳିବି, ଯେହେତୁ ଆଜି ପନିର ଆସିଛି। ତ ଏଇଠି ମୁଁ ଗାଧେଇ ପାଧେଇକି ପୂଜା ଫୂଜା ସାରିଲା ପରେ ଟିଫିନ୍ ଫିଫିନ୍ ଖାଇସାରିଲି। ତାପରେ ମୁଁ ଏଇଠି ଆଉ ଆଜି ରବିବାର ଯେହେତୁ ବହୁତ କାମ, ବହୁତ କାମ, ଘର ସଫା କାମ, ତାପରେ ବାଥରୁମ୍ ସବୁ ସପ୍ତାହରେ ଥରେ ସଫା କରେ ମୁଁ, ବାଥରୁମ୍ ସବୁ ସଫା କଲି। ତାପରେ ଏଇଟା ମୋତେ ଟାଇମ୍ ହେଇଯାଇଥିଲା 11:30 ପାଖାପାଖି। ଆଉ ସେତେବେଳେ ମୁଁ ଭାତ ପାଣି ବସେଇଦେଲି। ଆଉ ଏପଟେ ମୁଁ କାଟି ନେଉଛି ଫୁଲ, ସରି, ପନିର, ଗାଜର, କ୍ୟାପ୍ସିକମ୍। ଆଉ ଏଇଟା ତ ଜାଣିପାରୁଥିବେ, କାର୍ତ୍ତିକ ମାସ, ମୋର ପୁରା ହବିଷ୍ୟ। ଆଉ ମୁଁ ପିଆଜ ରସୁଣ ବି ଖାଏନି, ଆଉ ସେ ସୋରିଷ ତେଲ ବି ନାହିଁ। ତ ଏଇଟା ମୁଁ ପୁରା ସିମ୍ପଲ୍ ସହଜ ପ୍ରଣାଳୀରେ ଆପଣମାନଙ୍କୁ ତ ଦେଖେଇଥିଲି ୟାର ରେସିପି, ଆପଣମାନେ ଦେଖିଥିବେ। ଯେହେତୁ ଆମେ ଆମିଷ ଖାଉନୁ ଏବେ, ଖାଲି ଛତୁ ଆଉ ପନିର ବିନା ପିଆଜ ରସୁଣରେ ଖାଉଛୁ। ଆଉ ଏଇଟା ଦେଖିପାରୁଥିବେ ଛୁଆମାନେ କେମିତି ଚିତଉ ପିଠା କରିଦେଇଥିଲି ଟିଫିନରେ, କ୍ଷୀର ସହିତ ଚିତଉ ପିଠା ଖାଇନେଲେ। ତାପରେ ଏବେ ମୁଁ ଆଉ ରୋଷେଇ କରିଦେଉଛି। ସେପଟେ ମୁଁ ଭାତ ବସେଇ ଦେଇଛି, ଏଇଠି ଆଳୁ ସିଝା ବସିଛି ପ୍ରେସରରେ। ତ ଏଇଟା ଦେଖିପାରୁଥିବେ ମୁଁ ଆଉ ଏଇ ତ ହେଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତ ଆଜିକାର ଭିଡ଼ିଓ ଏଇଆ। ଆପଣ ଦେଖିପାରୁଥିବେ ଛୁଆମାନେ ପୁରା ବ୍ୟସ୍ତ ହେଲେଣି ଖାଇବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି ଆସିକି 12:30 ପାଖାପାଖି ହେଇଗଲାଣି। ଆଉ ସେ ସେପଟେ ଟ୍ୟୁସନ୍ରୁ ଆସିକି ଆଉ ପୁଣି ଆଉ ଥରେ ଚିତଉ ପିଠା ଥିଲା, ଖାଇଦେଉଛି ସେ କ୍ଷୀର ସହିତ। ଏପଟେ ମୁଁ ଏବେ ପନିରକୁ ଭାଜି ନେଉଛି, ଏ ଦେଖିପାରୁଥିବେ। ଆପଣମାନଙ୍କୁ ତ ମୁଁ ଦେଖେଇଛି ପନିରର ରେସିପି, ତେଣୁକରି ମୁଁ ଆଉ ଅଧିକ କିଛି ଦେଖାଉନି। ଆଉ ରେସିପି ଦେଖେଇଲା ମାନେ ମୋତେ ଲେଟ୍ ହେଇଯିବ ରୋଷେଇ କରିବା ପାଇଁ। ପୁଣି ଡ୍ରେସ୍ ପଟା ସବୁ ବତୁରେଇ ଦେଇଛି ମୁଁ। ମୋତେ ବହୁତ ଭୋକ ଲାଗିଲା, ତ ସେଥିପାଇଁ ରୋଷେଇ କରିକି ଖାଇସାରିବି, ତାପରେ ଟିକେ ରେଷ୍ଟ ନେଲା ପରେ ସ୍କୁଲ ଡ୍ରେସ୍ ସବୁ ସଫା ଭିଜି ସରି ଆଉ ସର୍ଫରେ ବତୁରେଇ ଭେଦେଇ ଦେଇଛି। ତାପରେ ତାକୁ ମୁଁ କଚାକଚି କରିବି, ଶୁଖେଇବି। ଏଇ ତ ଏଇଠି ମସଲାରେ ନେଉଛି ମୁଁ ଜିରା, ଧଣିଆ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି ନେଇଛି ମୁଁ ଟିକେ ଗୋଲମରିଚ ଗୁଣ୍ଡ, ଆଉ ଏଇଠି ନେଇଛି ପୋସ୍ତ। ଆଉ ଚାରମଗଜ ତ ନାହିଁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଚାରମଗଜ ସରିଯାଇଛି। ତାପରେ ନେବି କାଜୁ। ଆଉ ଏସବୁକୁ ନେଇକି ମୁଁ ଆଉ ଗୋଟେ ଟମାଟୋ ଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି ଦେଖିପାରୁଥିବେ ମୋର ପନିର ମଧ୍ୟ ଭାଜି ହେଇଗଲାଣି। ମୁଁ ପନିରକୁ ହାଲକା ଭାଜେ, ଆଉ ମୋତେ ହାଲକା ଭାଜିକି ହିଁ ମୋତେ ଧଳା ଧଳା ଦେଖାଯାଉଥିବ ହିଁ ମୋତେ ତରକାରୀ କରତେ ଭଲ ଲାଗେ, ନରମ ନରମ ବଢ଼ିଆ ହୁଏ। ଆଉ ଏଇଟା ଦେଖିପାରୁଥିବେ। ମୋ ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରୁନାହାନ୍ତି। ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରୁଛି, କିନ୍ତୁ କମେଣ୍ଟ କରୁନାହାନ୍ତି। ଯଦି ଭଲ ଲାଗୁନି ସେ ବି କୁହନ୍ତୁ କେଉଁ ଟାଇପ୍ର ମୁଁ କରିବି। ଆଉ ଯଦି ଭଲ ଲାଗୁଛି ତ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଲାଇକ୍ ଗୋଟେ କରିବେ, କମେଣ୍ଟ କରିଦେବେ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ଆଗକୁ ଯାଇହେବ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତିକି ବାଟକୁ ବି ଆସିପାରିଛି। ଆଉ ଟିକେ ଭଲ ପାଇବା ଆପଣମାନଙ୍କର ନିହାତି ଜରୁରୀ। ତ ଭଲ ପାଇବାରେ କଞ୍ଜୁସା କରନ୍ତୁ ନାହିଁ ପ୍ଲିଜ୍ ସାଙ୍ଗମାନେ। ଏଇଠି ମୋର ପନିର ହେଇଗଲାଣି। ପନିର ଭାଜି ହେଇଗଲାଣି। ଏବେ ସେଥିରେ ଆମେ କ୍ୟାପ୍ସିକମ୍କୁ ଭାଜି ନେବା, ଗାଜରକୁ ବି ଭାଜି ନେବା। ଏଇଠି ମୁଁ ଗାଜର କ୍ୟାପ୍ସିକମ୍ ସବୁ ଭାଜି ନେଲି। ସେଇ ତେଲରେ ହିଁ ଆଉ ଟିକେ ତେଲ ପକାଇ ଦେଇକି ହିଙ୍ଗୁ ଦେଲି, ଜିରା ଟିକେ ଦେଲି, ତାପରେ ତେଜପତ୍ର ଦେଲି। ଭାଜି ହେଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଲି। ଏଠି ଦେଇଦେଲି ଏବେ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଆଉ ଅଳ୍ପ ଟିକେ, ଯେହେତୁ ମୋତେ ଟିକେ ଚିନି ପକାଇଲେ ଭଲ ଲାଗେ ସବୁ ତରକାରୀରେ, ମୁଁ ଟିକେ ଅଳ୍ପ ଟିକେ ଜଷ୍ଟ ଚିନି ପକାଇଦିଏ। ତାପରେ ଏଇଠି ପ୍ରେସରରେ ନେଇଛି ଆଳୁ ସିଝେଇକି, ଆଳୁ ସିଝା ନେଇଛି। ତାପରେ ମସଲା ଭଲ ଭାବରେ ମସଲାକୁ କଷିଦେବା। ତାପରେ ଏପଟେ ମୁଁ ଆଳୁକୁ ମଧ୍ୟ ଛଡ଼େଇ ନେଉଛି। ମସଲା କଷି ହେବା ଭିତରେ ମୁଁ ଆଳୁ ଛଡ଼େଇ ନେଇଯାଉଛି। ବହୁତ ଗରମ ଅଛି, ହେଲେ ବି କ'ଣ କରିବା, ଯେହେତୁ ଲେଟ୍ ହେଇଗଲାଣି, ମୋତେ ବି ବହୁତ ଭୋକ ଲାଗିଲାଣି, ତ ସେଥିପାଇଁ ଟିକେ ବ୍ୟସ୍ତ ହେଇକି କରୁଛି। ବହୁତ କାମ, ରବିବାର ଦିନଟା ବହୁତ କାମ, ସେଥିପାଇଁ ଏଇଟା ରବିବାର ଦିନର ଭିଡ଼ିଓ ସାଙ୍ଗମାନେ। ଆଉ ସକାଳୁ ସକାଳୁ, ଆଉ ଶନିବାର ଦିନ ରାତି ଆସିଥିଲେ ହଜବେଣ୍ଡ, ତ ସକାଳୁ ସକାଳୁ ସେ ଡ୍ୟୁଟି ଗଲେ। ଗଲେ ବେଳକୁ ପନିର ଆଣିଦେଇକି ଗଲେ। ତ ସକାଳୁ ତ ଛତୁ ଖୋଲା ହେଇନଥାଏ, ମାର୍କେଟକୁ ଆସିନଥାଏ ଛତୁ, ସେଥିପାଇଁ ପନିର ହିଁ ଆଣିଦେଲେ। ଆମେ ଛତୁ କହୁଥିଲୁ, କିନ୍ତୁ ଛତୁ ତ ମିଳିନଥାନ୍ତା, ସକାଳୁ 7ଟା ବେଳୁ ସେ ପଳେଇଲେ, ତ ସେଥିପାଇଁ ଦେଶୀ ପନିର ମିଳିଲା, ତ ନେଇକି ପଳେଇ ଆସିଲେ। ଆଉ ଆଳୁକୁ ମଧ୍ୟ ମୁଁ ଭଲକି କାଟି ନେଉଛି। ଆଳୁ କଟାକଟି ସରିଗଲା, ଏବେ ମୁଁ ଆଳୁକୁ ଆଡ଼୍ କରିଦେଲି ମସଲାରେ। ଆଳୁ ଟିକେ ସମୟ କଷି ହେବା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ସେପଟେ ଭାତ ବି ହେଇ ଆସିଲାଣି। ଭାତ ବି ମୁଁ ସେଥି ଭିତରେ ମୁଁ ଭାତକୁ ଗାଳି ଦେଲି ଟିକେ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଏବେ ମୁଁ ସେଥିରେ ଆଡ଼୍ କରିଦେଲି ପନିର, ଗାଜର, କ୍ୟାପ୍ସିକମ୍ ସବୁ ଏକାଥରେ ଆଡ଼୍ କରିଦେଲି, ତାକୁ ଘୋଡ଼େଇ ଦେଲି। ଏପଟେ ଭାତ ହେଇଗଲାଣି, ତାକୁ ଏବେ ସବୁ ଡବା ଫବା ନେଇକି ସାଇଜ୍କି ରଖିଦେବା ପୁଣି ଆଉ ଥରେ। ଏବେ ଦେଖିନେବା ଆମର ପନିର ଭଜା ହେଇଗଲାଣି। ଏବେ ଆଉ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା, କାହିଁକିନା ଟିକେ ଗାଜରଟା ଟିକେ ଟାଣ ଟାଣ ଥାଏ ନା, ଟିକେ ଆଉ ଟିକେ ଭାଜି ହେଇଯିବ। ତ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଏଇଠି ଦେଖୁଥିବେ, ମୁଁ ଏବେ ତରକାରୀ ହେବା ଉପରେ ହେଇଗଲାଣି। ମୋର ତରକାରୀ ପ୍ରସ୍ତୁତ ହେଇଗଲା।
ଖାଇବା ପାଇଁ ଖାଲି ବ୍ୟସ୍ତ ହେଇଗଲାଣି।
ଏବେ ଖାଇବା ପାଇଁ ସେମାନେ ବ୍ୟସ୍ତ।
12:30 ଗୋଟେ ହେଇକି ଖୋଜିଲାଣି ଆଜି। ଆଉ ବାଢ଼ା ବୁଢ଼ି କରିଦେବା, ଖାଇବା। ଆସିକି ଚୁଲି ସାଇ ଜଗିଛନ୍ତି, ଦେଖୁଛନ୍ତି।
ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇ ଉଠିଲା ପରେ ମୁଁ ଟିକେ, ଯେହେତୁ ଲୁଗାପଟା ମୁଁ ବି ବତୁରେଇ ଦେଇଥିଲି, ତ ଏବେ ଆସିକି କଚାକଚି କରିଦେଉଛି। ମୁଁ ବାହାରେ ଆଣିକି କାଚୁଛି, କାହିଁକିନା ବାଥରୁମ୍ରେ ଆଉ ଏବେ ପଶିବା ପାଇଁ ଇଚ୍ଛା ଲାଗିଲାନି। ଆଉ ବେଶୀ ମୁଁ ଏଇଠି ବାହାରେ ହିଁ ଆଣିକି ସଫା କରିଦିଏ। ଏଇଠି ସୁବିଧା ହୁଏ ପାଣିଟା ଯିବା ପାଇଁ ସେପଟେ, ତ ସେପଟେ ଡ୍ରେନ୍ଟା ଅଛି ନା, ପାଣିଟା ସିଧା ପଳେଇଯାଏ, ତ ମୋତେ ବି ସଫା କରିବା ପାଇଁ ଭଲ ଲାଗେ। ଆଉ ଏମିତି ଥିଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି କହିବେ ସାଙ୍ଗମାନେ। ଯଦି ନୂଆରେ ଅଛନ୍ତି, ପୁଣି ଆଉ ଥରେ କହିଦେଉଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ କଚାକଚି ସରିଗଲାଣି, ଆଉ ଏବେ ଶୁଖେଇ ଦେଉଛି। ଆଉ ଏଇ ସବୁ ଧଳା ସାର୍ଟ ପ୍ୟାଣ୍ଟ ସବୁ ଆଣିକି ଉପରେ ଦେବି ପଟିକରେ। ଆଉ ପଟିକରେ ହେଲେ ତ ଏପଟେ ଛାଇ ଅଛି, ଏପଟ ସାଇଡ଼୍ରେ ଦେଇଦେବି, ତାରଟା ଛାଇ ଅଛି, ଦେଖିପାରୁଥିବେ। ଆଉ ଖରାରେ ଦେଲେ ଉଜାଲାଟା ଉଡ଼ିଯାଏ, ତ ମୁଁ ଖରାରେ ସେଥିପାଇଁ ଦିଏନି।
ଉଠେଇ ପରା ଏବେ।
କେମିତି ଲାଗିଲା ସାଙ୍ଗମାନେ ଆଜିକା ଭିଡ଼ିଓ? ମୋତେ ତ ଲାଗୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ମା ତାରିଣୀ।